ବଦନାମ ବାରବାଟୀ, ବିସିସିଆଇକୁ ଟ୍ରୋଲ। କଟିଲା କଟକରେ, ଚର୍ଚ୍ଚା ପାକିସ୍ତାନରେ। ଶତ୍ରୁ ରାଷ୍ଟ୍ରକୁ ସୁହାଇଲା ଭଳି କାମ କଲା ଓସିଏ। ତେବେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଶେଷରେ ପାକିସ୍ତାନ ବି ଟ୍ରୋଲ କରିଛି ବାରବାଟୀକୁ। କାରଣ ଚାହିଁ ବସିଥିଲା ପାକିସ୍ତାନ, ଲାଇଟ୍ ବନ୍ଦ ନେଇ କରିଛି ନିନ୍ଦା। ଶତ୍ରୁ ରାଷ୍ଟ୍ରକୁ ସୁହାଇଲା ଭଳି କାମ କରିଛି ଓସିଏ। ତେବେ ଓସିଏ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କାରଣ ସାରା ବିଶ୍ୱରୁ ଆସୁଛି ଖରାପ ବାର୍ତ୍ତା। ଲାଇଟ୍ ଲିଭିବା ନେଇ ପାକିସ୍ତାନ କରୁଛି ଟ୍ରୋଲ। ବିସିସିଆଇ ଉପରେ ବର୍ଷିଛନ୍ତି ପାକିସ୍ତାନ କ୍ରିକେଟ ଫ୍ୟାନ୍ସ। ତେବେ ବାପା ଆଶୀର୍ବାଦ ବେହେରା ଓ ପୁଅ ସଞ୍ଜୟ ବେହେରାଙ୍କ କେଳେଙ୍କାରୀର କେବେ ଫିଟିବ ଗୁମର? କେବେ ହେବ ଭିଜିଲାନ୍ସ ତଦନ୍ତ ଓ ସାମ୍ନାକୁ ଆସିବ ପ୍ରକୃତ ସତ୍ୟ? ଟିକେଟ କଳାବଜାରୀ ସହ ଏତେ ବଡ଼ ବଡ଼ ଅବ୍ୟବସ୍ଥା ପଛରେ ଏହି ବାପା ପୁଅଙ୍କ ହାତ ନାହିଁ ତ? ତେବେ ବାରବାଟୀରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ 30 ମିନିଟ୍ ଧରି ଅଚଳ ହୋଇପଡ଼ିଥିବା ବେଳେ ଏଥିପାଇଁ ବିସିସିଆଇକୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ତେବେ ଭାରତ ବ୍ୟାଟିଂ କରୁଥିବା ବେଳେ ସପ୍ତମ ଓଭରରେ ହିଁ ଫ୍ଲଡ୍ ଲାଇଟ୍ରେ ତ୍ରୁଟି ଦେଖାଯାଇଥିଲା। କ୍ଲବ୍ ଟାୱାର ନିକଟସ୍ଥ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏହି ଘଟଣା ସମଗ୍ର ଦେଶରେ ବାରବାଟୀ ଷ୍ଟାଡିୟମ ଓ ଓଡ଼ିଶାର ଭାବମୂର୍ତ୍ତି ଖରାପ କରିଥିଲା। ତେବେ କେବଳ ଦେଶ ମଧ୍ୟରେ ନୁହେଁ, ବରଂ ଦେଶ ବାହାରେ ମଧ୍ୟ ଏହି ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା। ଏହି ଘଟଣାକୁ ନେଇ ପାକିସ୍ତାନୀ କ୍ରିକେଟ ଫ୍ୟାନ୍ସମାନେ ବିସିସିଆଇର ମଜା ଉଡ଼ାଇ ଟ୍ରୋଲ କରିଥିଲେ। ମ୍ୟାଚ୍ ପରେ ସୋସିଆଲ ମିଡିଆରେ ବିସିସିଆଇକୁ ଟ୍ରୋଲିଂ ଆରମ୍ଭ ହୋଇଥିଲା। ଜଣେ ୟୁଜର ଖରାପ ଫ୍ଲଡ୍ ଲାଇଟର ଫଟୋ ସେୟାର କରି ଲେଖିଥିଲେ, "ବିସିସିଆଇକୁ କେହି ଜଣେ ଇଲେକ୍ଟ୍ରିସିଆନଙ୍କ ନମ୍ବର ଦିଅ।" ଏହା ଉପରେ ଜଣେ ପାକିସ୍ତାନୀ କମେଣ୍ଟ କରିଥିଲେ, "ବିସିସିଆଇକୁ ପାକିସ୍ତାନ କିଛି ପୁରୁଣା ଫ୍ଲଡ୍ ଲାଇଟ୍ ଦାନ କରିବା ଉଚିତ।" ତେବେ ବିଶ୍ୱର ଧନୀ କ୍ରିକେଟ ବୋର୍ଡ ହୋଇଥିଲେ ମଧ୍ୟ ବିସିସିଆଇ ପାଇଁ ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ବୋଲି ଜଣେ ୟୁଜର ଲେଖିଛନ୍ତି। Bureau report, metro TV Odisha.